ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆଜି ୧୫ ଦିନରେ ପହଞ୍ଚିଛି। ପରିସ୍ଥିତି ଏବେ ଅତି ଭୟଙ୍କର ରୂପ ଧାରଣ କରିଛି। ଆମେରିକା ଇରାନର ସବୁଠାରୁ ବଡ଼ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପ ଉପରେ ପ୍ରବଳ ବୋମାମାଡ଼ କରିଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଯେ ଆମେରିକୀୟ ବାୟୁସେନା ଖାର୍ଗ ଦ୍ୱୀପରେ ଥିବା ସାମରିକ ଘାଟିଗୁଡ଼ିକୁ ଧୂଳିସାତ କରିଦେଇଛି। କେବଳ ସେତିକି ନୁହେଁ, ସେ ଇରାନର ତୈଳ ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣ କରିବାକୁ ଚେତାବନୀ ଦେଇଛନ୍ତି। ଇରାନ ସଂସଦର ବାଚସ୍ପତି ପୂର୍ବରୁ କହିଥିଲେ, ଯଦି ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ ହୁଏ, ତେବେ ଇରାନ ଏହାର ଭୟଙ୍କର ପ୍ରତିଶୋଧ ନେବ। ବର୍ତ୍ତମାନ ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ପାଇବା ନେଇ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ଭାରତର କୋଚିରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇରାନର ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଲାୱାନର ପ୍ରାୟ ୧୦୦ ଜଣ ନାବିକ ଆଜି ସନ୍ଧ୍ୟା ୭ଟାରେ ଏକ ଚାର୍ଟାର୍ଡ ବିମାନ ଯୋଗେ କୋଚି ବିମାନ ବନ୍ଦରରୁ ଇରାନ ଅଭିମୁଖେ ଉଡ଼ାଣ ଭରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଫେବୃଆରୀ 28ରେ ଶ୍ରୀଲଙ୍କା ଉପକୂଳରେ ଆମେରିକାର ସବମାରିନ୍ ଆକ୍ରମଣରେ ଇରାନର ଆଇଆର୍ଆଇଏସ୍ ଡେନା ଜାହାଜ ବୁଡ଼ିଯିବା ପରେ ୮୭ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଆଇଆର୍ଆଇଏସ୍ ଲାୱାନ ଜାହାଜଟି ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ଭାରତ ନିକଟରେ ଜରୁରୀକାଳୀନ ଆଶ୍ରୟ ମାଗିଥିଲା। ମାର୍ଚ୍ଚ ୪ ତାରିଖରୁ ଏହି ଜାହାଜଟି କୋଚି ବନ୍ଦରରେ ଥିବାବେଳେ ଏଥିରେ ମୋଟ ୧୮୩ ଜଣ କ୍ରୁ ମେମ୍ବର ଥିଲେ। ଆଜି ସେମାନଙ୍କ ମଧ୍ୟରୁ ୧୦୦ ଜଣ ସ୍ୱଦେଶ ଫେରିଯାଇଛନ୍ତି। ପରିସ୍ଥିତି ଏବେ ଏଭଳି ମୋଡ଼ରେ ପହଞ୍ଚିଛି ଯେ ଯେକୌଣସି ମୁହୂର୍ତ୍ତରେ ଏହା ଏକ ପୂର୍ଣ୍ଣାଙ୍ଗ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଇରାନର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେଥିପ୍ରତି ସମଗ୍ର ବିଶ୍ୱର ନଜର ରହିଛି। Bureau report, focus plus.